ଦଙ୍ଗଲ ଓଡ଼ିଆ ନେଇ ଆସୁଛି ଦର୍ଶକଙ୍କ ପାଇଁ ଅନେକ ଗୁଡ଼ିଏ ମନଛୁଆଁ ଧାରାବାହିକ। ଆପଣମାନେ ଶନି ସିଙ୍ଗଣାପୁରରେ ଅଛନ୍ତି, ଏଠି ତ ଚୋରି ହେଇ ହିଁ ପାରିବନି। ମୁଁ ମୋର ଭକ୍ତଙ୍କ ସହିତ କେବେ ବି ଅନ୍ୟାୟ ହେବାକୁ ଦେବି ନାହିଁ। ଯେତେବେଳେ ସୃଷ୍ଟି ପାପ ଓ ପୁଣ୍ୟର ସନ୍ତୁଳନ ହରେଇବ, ସେତେବେଳେ ପାପର ବୋଝକୁ କମ୍ କରିବା ପାଇଁ ମୁଁ ଯେକୌଣସି ରୂପରେ ନିଶ୍ଚୟ ଅବତାର ନେବି।
ଦେଖିବା ଆଉ ଦେଖେଇ ହବା ଗୋଟେ ବାହାନା। ଜୀବନରେ ସିଏ ଆସିଥାଏ ଯାହାକୁ ଆସିବାର ଥାଏ।
ଡାଇଟିଂ ଉପରେ ଧ୍ୟାନ ଦେଲେ ଓଜନ କମିଯିବ ତମର, ରାଧିକା।
ଶରୀର ଟିକେ ଭାରି, ରାଧିକା, ନା ତୁ କେବେ ମୋ ପୁଅ ପାଇଁ ଯୋଗ୍ୟ ଥିଲୁ ଆଉ ନା ମୁଁ କେବେ ତତେ ଯୋଗ୍ୟ ହବାକୁ ଦେବି।
ହେଲେ ମନ ତ ଶିଶୁ ପରି।
ଶଙ୍କର!
ପାରୁ ଏବଂ ଶଙ୍କରର ଅମର ପ୍ରେମ କାହାଣୀରେ ଲାଗିଲା ମୋହିନୀର ଗ୍ରହଣ। ଡାହାଣୀର ଛାୟାରେ ଥିବା ଏଇ ଇଚ୍ଛାଧାରୀ ନାଗନାଗୁଣୀ କଣ ଲେଖିପାରିବେ ନିଜ ପ୍ରେମ କାହାଣୀ?
କଣ ଥିଲା ସେ କାରଣ ଯେ ପରିବାର ମତେ ବଡ଼ ବୋହୂର ଅଧିକାର ଦେଲା?
ଯିଏ ଟଙ୍କା ପାଇଁ ନିଜ ଇଜ୍ଜତ ବିକ୍ରି କରିଦିଏ, ସେ ଅପବିତ୍ର ହେଇଥାଏ।
କିଏ ଖୁସିରେ ନିଜର ଇଜ୍ଜତ ବିକ୍ରି କରିନଥାଏ, ସମାଜ ତାଙ୍କୁ ବାଧ୍ୟ କରିଥାଏ।
ଏମିତି ବାଧ୍ୟର କାରଣ କଣ?
गहना है या है बे।
ଆହୁରି ଅନେକ ମନୋରଞ୍ଜନ ଧର୍ମୀ ଧାରାବାହିକ ବହୁତ ଶୀଘ୍ର ଦଙ୍ଗଲ ଓଡ଼ିଆରେ।